ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଟକର ପ୍ରତାପନଗରରେ, କାହିଁକିନା ପ୍ରତାପନଗରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ଠାକୁରାଣୀଙ୍କର ମହୋତ୍ସବ ପାଳିତ ହେଉଛି। ତ ମା ଠାକୁରାଣୀଙ୍କର ମହୋତ୍ସବରେ ବହୁତ ସୁନ୍ଦର ଭାବରେ ବାଣ ଫାଟେ। ସବୁକିଛି ଭିଡ଼ିଓରେ ଦେଖେଇବି, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଠି କରାଯାଇଛି ପ୍ରତାପନଗରୀ ମା ଥାକୁଲେଇ ମହୋତ୍ସବ 2026। ତ ବହୁତ ସାରା ବାଣ ଫାଟେ ପ୍ରତିବର୍ଷ, ତ ଏବର୍ଷ ବହୁତ ସାରା ଜାକ ଜକମକରେ ବାଣ ଫାଟିବ। ତ ତା ପୂର୍ବରୁ ଏଇଠି ଦେଖିପାରୁଥିବେ, ମାଙ୍କର ଗୋଟେ ଷ୍ଟାଚୁଟିଏ କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଭାବରେ ରଙ୍ଗ ମଧ୍ୟ କରାଯାଇଛି। ତାପରେ ଏଇ ସାଇଡ଼୍ରେ ଦେଖିବେ, ଜଣେ ହନୁମାନ ହେଇକି ସାଜିକି ଆସିଛନ୍ତି, ଡ୍ୟାନ୍ସ ମଧ୍ୟ କରୁଥିଲେ ଏଇ ଟିକେ ଆଗରୁ ଦେଖିପାରୁଥିବେ। ତାଙ୍କ ସହିତ ମଧ୍ୟ ସମସ୍ତେ ଫଟୋ ସେଲ୍ଫି ଉଠାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମାଙ୍କର ଯେଉଁ ବିଶ୍ରାମାଗାର, ଯେଉଁଠି ଲୋକମାନେ ଆସିକି ଏଠି ବିଶ୍ରାମ ନିଅନ୍ତି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ଲୋକମାନେ ଏଇଠି ବସି ମଧ୍ୟ ବିଶ୍ରାମ କରୁଛନ୍ତି। ମାଙ୍କ ସାଇଡ଼୍ରେ ଯେଉଁ କାନ୍ଥ ରହିଛି, କାନ୍ଥରେ ମାଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ରହିଛି। ମା ସରସ୍ୱତୀ, ମା କାଳୀ, ମା ବଗଲାମୁଖୀ, ସମସ୍ତଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଇଟା ଗୋଟେ ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଦେଉଛି। ତାପରେ ଏପଟ ସାଇଡ଼୍ରେ କାନ୍ଥରେ ଦେଖିପାରୁଥିବେ, ମା କାଳୀଙ୍କର ଯେଉଁ ମୂର୍ତ୍ତିଟି ରହିଛି, ଯେଉଁଟାକି ପୁରା ଅରିଜିନାଲ ମାଙ୍କର ଯେଉଁ ମା ଖଡ଼ଗ ଧରି ଛିଡ଼ା ହେଇଛନ୍ତି ସେଇଭଳି ଲାଗୁଛି। ତ ଏଇ ଯେଉଁ ଦେଖିପାରୁଥିବେ, ମା ଏଇ ଗୁମ୍ଫା ଭିତରେ ରହିଛନ୍ତି, ଯେଉଁ ଗୁମ୍ଫା ଭଳିଆ କରାଯାଇଛି। ତ ତା ଭିତରେ ଲୋକଙ୍କ ଗହଳି ଦେଖିପାରୁଥିବେ ମାଙ୍କ ଦର୍ଶନ ପାଇବା ପାଇଁ। ଆମେ ମଧ୍ୟ କିଛି ସମୟ ପରେ ଦର୍ଶନ ନେବା। ତା ପୂର୍ବରୁ ମୁଁ ଟ୍ରାଏ କରିବି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମାଙ୍କ ସାମ୍ନାରେ ଦେଖିପାରୁଥିବେ, ପୁରା ଘଣ୍ଟି ପୁରା ଫୁଲ୍ ଲାଗିଛି ମାଙ୍କ ମନ୍ଦିର ଚାରିପଟେ। ଦେଖନ୍ତୁ, ମାଙ୍କର ଆପଣମାନେ ଦର୍ଶନ ନିଅନ୍ତୁ। ମୁଁ ଜୁମ୍ କରିକି ଉଠେଇଥିଲି ମାଙ୍କର। ତ ତାପରେ ସେଇଠି ଦର୍ଶନ କରିସାରିଲା ପରେ ଆମେ ଆସିଥିଲୁ ଯେଉଁ ରହିଛି ଆମର ମୀନା ବଜାର, ସେଇ ମୀନା ବଜାରକୁ। ପ୍ରତିବର୍ଷ ଏଠି ବହୁତ ବଡ଼ ମୀନା ବଜାର ପଡ଼େ, ଏ ବର୍ଷ ମଧ୍ୟ ପଡ଼ିଛି। ଯେମିତି ଆପଣ ଦେଖିପାରୁଥିବେ, ମହାଲ ମାଣ୍ଡା ରାବିଡ଼ି ଲସି ମକଟେଲ ହବ୍, ତ ତାର ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଛି। ଆପଣ ଏଠି ଜୋତାର ମଧ୍ୟ ଗୋଟେ ଷ୍ଟଲ୍ ଦେଖିପାରିବେ, ଯେଉଁଠି 150 ଟଙ୍କା, 200 ଟଙ୍କା, 250 ଟଙ୍କାରେ ଜୋତା ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, 150 ଟଙ୍କା ଲେଖା ହେଇଛି ମଧ୍ୟ, 200 ଟଙ୍କା, 300 ଟଙ୍କା, 100 ଟଙ୍କାରେ ମଧ୍ୟ ରହିଛି। ତାପରେ ଏଇଠି ଦେଖନ୍ତୁ, ଚୁଡ଼ିର ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି 50 ଟଙ୍କା, 100 ଟଙ୍କା, 30 ଟଙ୍କାରେ ଆପଣଙ୍କୁ ଚୁଡ଼ି ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଠି ବିଭିନ୍ନ କଲର୍ର ଚୁଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଫିକ୍ସ 30 ରୁପିଜ୍, ଏଇଟା ଯେଉଁ ରହିଛି 30 ରୁପିଜ୍। ତାପରେ ଏପଟେ ଦେଖନ୍ତୁ, ଖାଇବା ଷ୍ଟଲ୍ ଭରପୁର ରହିଛି। ଠୁଙ୍କା ପୁରୀ ପାଖରୁ, ଚାଟ୍ ପାଖରୁ ବହୁତ ସାରା ଆଇଟମ୍ ରହିଛି। ଏପଟ ସାଇଡ଼୍ରେ ଗୁପଚୁପ୍, ବିଶ୍ୱାସ କରନ୍ତୁ, 50ରୁ 60ଟା ଗୁପଚୁପ୍ ଷ୍ଟଲ୍ ଖାଲି ଆସିଛି। ଏପଟେ ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୁଇ ସାଇଡ଼୍ରେ ରହିଛି। ସେପଟେ ମଧ୍ୟ ଚାଟ୍, ଠୁଙ୍କାପୁରୀ। ତ ଯାହା ବି ଆପଣ ଖାଇବା ଜିନିଷ ଖୋଜିବେ, ଏଇ ସାଇଟ୍କୁ ଆସିବେ, ଆପଣ ସବୁ କିଛି ଖାଇବା ଜିନିଷ ପାଇଯିବେ। ଦେଖନ୍ତୁ, ଏଇ ମେଳାଟି ପୁରା ରାତି ସାରା ଚାଲିଥାଏ, 4ଟା 5ଟା ପର୍ଯ୍ୟନ୍ତ। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସାଇଡ଼୍ରେ ବହୁତ ସାରା ଆମର ଦୋକାନ ସବୁ ରହିଛି, ଯେମିତି ଛୋଟ ପିଲାଙ୍କ ଖେଳନା ଦୋକାନ, ଯେଉଁଟାକି ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ତା ସହିତ ଯେଉଁ ଝିଅ ପିଲାଙ୍କର ଗଳାର ହାର, ଚୁଡ଼ି, ତାପରେ କାନଫୁଲ ସବୁ କିଛି ଦେଖିବା ପାଇଁ ମିଳିବ। ଏଠି 100 ଟଙ୍କାରେ ହରେକ ମାଲ ରହିଛି। ତ ହରେକ ମାଲ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, ତାର ମଧ୍ୟ ଗୋଟେ ଷ୍ଟଲ୍ ରହିଛି। ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି ଲୋକଙ୍କର। ଏପଟେ ମଧ୍ୟ ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ପ୍ଲେଟ୍ ପାଖରୁ, କାଚ ବାଉଲ ପାଖରୁ ସବୁ କିଛି ଜିନିଷ ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ଠାକୁଲେଇଙ୍କ ମହୋତ୍ସବ ରହିଛି, ଏଇ ମହୋତ୍ସବକୁ ଦେଖିବା ପାଇଁ କଟକ ପାଖରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ ଆସିଥାନ୍ତି, କାହିଁକିନା ଏଇଟା ହେଉଛି ଦ୍ୱିତୀୟ ଯେଉଁ ବାଣ ପ୍ରତିଯୋଗିତା ହେବ ଓଡ଼ିଶାରେ ଦ୍ୱିତୀୟ। କାହିଁକିନା ପ୍ରଥମ ହେଉଛି ଆପଣ ଜାଣିଥିବେ ହରିରାଜପୁର, ତାପରେ ଦ୍ୱିତୀୟରେ ଆପଣ ଜାଣିଥିବେ ପ୍ରତାପନଗରର ଠାକୁଲେଇ ପୀଠ। ତ ଏଇଠି ବହୁତ ସୁନ୍ଦର ଆମର ବାଣ ପ୍ରତିଯୋଗିତା ହେବ, ଯେଉଁଟାକି ମୁଁ ଦେଖେଇବି। ତା ପୂର୍ବରୁ ଏପଟେ ଆପଣ ଦେଖନ୍ତୁ, ବହୁତ ବଡ଼ ମୀନା ବଜାରଟିଏ ପଡ଼ିଛି, ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଷ୍ଟଲ୍ ଲାଗିଛି, ଆପଣ ଆସିକି ବୁଲିପାରିବେ। 5 ଦିନ ଯାକ ଆମର ରହିଛି ଏଇ ଯେଉଁ ମେଳାଟି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ସବୁ ଦେଖିବା ପାଇଁ ମିଳିବ। ତା ସହିତ ଏପଟେ ଦେଖନ୍ତୁ, ଆପଣଙ୍କୁ ଚପଲ, ତା ସହିତ ଆଇସ୍କ୍ରିମ୍, ସବୁ କିଛି ଷ୍ଟଲ୍ ଆପଣ ପାଇଯିବେ। ବ୍ରହ୍ମପୁର ଆଚାର, ଫେମସ୍ ପାମ୍ପଡ଼, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ, ଆଜି ଆମର ଏଇ ଯେଉଁ ରାବଣ କରାଯାଇଛି, ରାବଣକୁ ପୋଡ଼ାଯିବ, ଯେଉଁଟାକି ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ଭିଡ଼ିଓ ଶେଷରେ। ଏଇଠି ଦେଖିପାରୁଥିବେ, ଗାଁର ପିଲାମାନେ ପ୍ରସେସନ୍ ନେଇ ଗାଁ ଭିତରେ ବୁଲୁଛନ୍ତି। ତ କେମିତି କ'ଣ ପ୍ରସେସନ୍ ହେଇଛି, ଚାଲନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ସେଇଠି ଦେଖି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ପଡ଼ିଆ ପାଖରେ ଯେଉଁଠି ବାଣ ଫୁଟିବ। ତ ତା ପାଇଁ ଦେଖିପାରୁଥିବେ ସରଞ୍ଜାମ ହେଇସାରିଛି। ତ ପଡ଼ିଆ ଭିତରେ ଲୋକଙ୍କ ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି, କାହିଁକିନା ଆଉ କିଛି ସମୟ ପରେ ଆମର ବାଣ ପ୍ରତିଯୋଗିତା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ଅଲରେଡ଼ି ଟାଇମ୍ ହେଲାଣି, ତ ଏବେ ରାବଣ ପୋଡ଼ି ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାବଣ ପୋଡ଼ି ହେଉଛି। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ମା ଥାକୁଲେଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।